ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? Welcome back to my channel, our channel. ଏବେ ମୁଁ ବାହାରିକି ଗୋଟେ ଜାଗାକୁ ଯାଉଛି। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆଗ ଯିବା, ତାପରେ ଆପଣମାନଙ୍କ ସହିତ କଥା ଅଛି। ଲିଫ୍ଟ ନାହିଁ। ହଁ, ସେଇଠୁ ଯିବା। ଆଉ ଇୟରିଙ୍ଗସ୍ କିଛି ପିନ୍ଧିନି, କାହିଁକିନା କାନ ତ ଇଏ କରିବନି। ଇଏ ହେଉଛି ମୋର କଲେଜ ବେଳର ଫ୍ରେଣ୍ଡ, ଯାହା ପାଖରେ କି ମୁଁ ଯାଇଥିଲି କିଛିଟା ହେୟାର ଟ୍ରିଟମେଣ୍ଟ କରିବା ପାଇଁ। ସେ ବି ମୋତେ କହିଥିଲା କି କେବେଠୁ ସେଲୁନ୍ ବନେଇଲା ପରଠୁ କହିଥିଲା ଆସେ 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 ବୋଲି କହିକି, ବଟ୍ ମୁଁ ଯାଇନଥିଲି, କାହିଁକିନା ମୋ ପାଖରେ ଟାଇମ୍ ହିଁ ହେଉନଥିଲା। ଆଣ୍ଡ ମୋ ଚୁଟିର ମାନେ ସେ ଦେଖିକି କହିଲା, ଏତେ ଭଲ ଚୁଟି ରଖିଛୁ, କିନ୍ତୁ ଏତେ ଜ୍ୟାଦା ରଫ୍ ଆଣ୍ଡ ଫ୍ରିଜି ହେଇଯାଇଛି ଆଣ୍ଡ ବ୍ରେକେଜ୍ ବି ହେଇଛି, ତ ସେଥିପାଇଁ ତୁ କିଛି ଗୋଟେ ଟ୍ରିଟମେଣ୍ଟ କରା। ଆଣ୍ଡ ତାକୁ କହିଥିଲି, ମୁଁ କହିଲି ଯେଉଁଟା ବି ଭଲ ହେବ ଟିକେ କରେଇଦେ, ଆଉ ସେଇଟା ବି ଫ୍ରିରେ କରେଇଦେ। ବଟ୍ ଫ୍ରିରେ କରିବ କ'ଣ? ସମସ୍ତେ ଯେହେତୁ ବିଜନେସ୍ କରୁଛନ୍ତି, ଆଉ କ'ଣ ଫ୍ରିରେ କରିବେ କି? କିନ୍ତୁ ବହୁତ ଦିନ ପରେ ସାଙ୍ଗକୁ ଦେଖାହେଲି। ଆଣ୍ଡ ମୋର ଜଣେ ଭାଇ ଭାଉଜଙ୍କର ବି ସିଏ ମାନେ ମେକଅପ୍ ଦେଇଥିଲା, ବ୍ରାଇଡ଼ାଲ୍ ମେକଅପ୍ ଦେଇଥିଲା ମୋର ଗୋଟେ ଭାଉଜଙ୍କୁ। ସେଇଟା ବି ବହୁତ ବଢ଼ିଆ ଦେଇଥିଲା ଆଣ୍ଡ ବହୁତ ଭଲ ବି କରିଥିଲା। ଆଣ୍ଡ ମୁଁ ଏଇଠି ହେୟାର ଟ୍ରିଟମେଣ୍ଟ କରାଉଥିଲି। ଆଣ୍ଡ କ'ଣ କରିଛି ହେୟାରରେ, କ'ଣ ନାହିଁ, ମୁଁ ତାପରେ କହିବି, ଆପଣମାନଙ୍କୁ ଜଣେଇବି। ଯେବେ ନେକ୍ସଟ 3 ଡେଜ୍ ପରେ ଯିବି, ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଦେଖନ୍ତୁ, ଭୂତ ହେଇକି ପୁରା ରାପ୍ ଫ୍ରାପ୍ କରିକି ରଖିଦେଲା। ଆଣ୍ଡ ସେ ବି ପୁରା ମାନେ ହେୟାରରେ ବହୁତ ଭଲ, ମାନେ ସବୁ ବିଷୟ ଜାଣିଛି। ଏବେ ନେଲ୍ ଏକ୍ସଟେନସନ୍ ପାଇଁ ବି ସେ ଟ୍ରାଏ କରୁ, ମାନେ ପ୍ରାକ୍ଟିସ୍ ପାଇଁ ଯିବ ନା କ'ଣ ଏମିତି କହୁଥିଲା। କହିଲା କି ମୁଁ କହିଲି ମୋତେ ଟିକେ ନେଲ୍ ଏକ୍ସଟେନସନ୍ ବହୁତ ଦିନରୁ ଇଚ୍ଛା ହେଉଛି, ତୁ ଟିକେ କରେଇଦେ। କହିଲା ମୁଁ ଏବେ ଶିଖିନି, ଶିଖିଲା ପରେ ତ ଡାକିବି, କରିଦେବୁ ବୋଲି ଏମିତି କହିଲା। ତ ଦେଖନ୍ତୁ, ମୋର ହେୟାରର କ'ଣ କ'ଣ ସେ ଯାହା ବି ହେଇଛି ଟ୍ରିଟମେଣ୍ଟ, ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। ଆପଣମାନେ ବାସ୍ ଏନ୍ଜୟ କରନ୍ତୁ। ଆଣ୍ଡ ଯେଉଁମାନଙ୍କୁ ବି ତା'ର କଣ୍ଟାକ୍ଟ ନମ୍ବର ଦରକାର, ତାହେଲେ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ବି ଦେଇଦେବି, ତାକୁ କଣ୍ଟାକ୍ଟ କରିକି ଯାଇପାରିବେ, ଯାହା ବି ଟ୍ରିଟମେଣ୍ଟ ହଉ। ଆଉ ବ୍ରାଇଡ଼ାଲ୍ ମେକଅପ୍ ସେ ବହୁତ ଭଲ ଦିଏ। ତା'ର ଇନଷ୍ଟାର ପେଜ୍ ବି ଅଛି, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ତା'ର ଇନଷ୍ଟାର ପେଜ୍ ବି ଦେଖିପାରିବେ, ଦେଖିଲେ ଆପଣ ଜାଣିପାରିବେ। ତାର ବହୁତ ସୁନ୍ଦର ବ୍ରାଇଡ଼ାଲ୍ ମେକଅପ୍ ଦିଏ ଆଣ୍ଡ ନ୍ୟାଚୁରାଲି ମାନେ ମେକଅପ୍ ଦିଏ। ବହୁତ ବଢ଼ିଆ ଲାଗେ ତା'ର ମେକଅପ୍ ମୋତେ। ଆଣ୍ଡ ଏଇଠି ସରିଗଲା ମୋର ଟ୍ରିଟମେଣ୍ଟ। ଆପଣମାନେ ଦେଖୁଥିବେ, ଚୁଟି ମୋର ପୁରା ସିଲ୍କି ସାଇନି ଲାଗୁଛି ନା? ମୋର ଲମ୍ବା ଚୁଟି। ମୋତେ ଚୁଟିଟା ଆକ୍ଚୁଆଲି ମୋର ବହୁତ ହି ଜ୍ୟାଦା ପସନ୍ଦ। ନିଜକୁ ମେଣ୍ଟେନ୍ କରିବା ଭୁଲି ହିଁ ଗଲିଣି। ବିଫୋର୍ ମ୍ୟାରେଜ୍ ମୁଁ ତାର ମୋର ସାଙ୍ଗମାନେ ଗପୁଥିଲୁ କି କେତେ ମେକଅପ୍ ହେଉଥିଲେ, କେତେ ସଜବାଜ ହେଉଥିଲେ। ମାନେ ଯେତେବେଳେ କଲେଜ ଲାଇଫ୍ ଥିଲା, ବହୁତ ଟାଇମ୍ ଥିଲା, ସେମିତି ସଜବାଜ ହେଉଥିଲୁ। ବଟ୍ ଏବେ ଯେତେବେଳେ ସିଏ ବି ଗୋଟେ ବେବିର ମା, ମାନେ ବେବି ଗର୍ଲର ମା, ମୁଁ ବି ଗୋଟେ ବେବି ଗର୍ଲର ମା, ତ ସେଥିପାଇଁ ଆମ ପାଖରେ ଟାଇମ୍ ହିଁ ହେଉନି। ଆଣ୍ଡ ସେ ମୋତେ ବହୁତ ସୁନ୍ଦର ମସାଜ ଦେଲା। ସତ କହୁଛି, ବହୁତ ବଢ଼ିଆ ଲାଗିଲା, ରିଲାକ୍ସ ଲାଗିଲା ମୋତେ। ବଟ୍ ଟିକେ ସମୟ ଦେଲା, କାହିଁକିନା ହେୟାର ୱାଶ୍ ହେଇଥିଲା। ସେ କହିଲା ତ ମୁଣ୍ଡ ବଥା ହେବ, ସେଥିପାଇଁ କହିଦେଲା। Thank you so much. ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି, କହିଛି କହିବି। ଆଉ ଆପଣ କଣ୍ଟିନ୍ୟୁ କରନ୍ତୁ, ତାପରେ ବି ବହୁତ ସାରା ଭିଡ଼ିଓ ଆସିବ। ଆପଣମାନେ ରେଗୁଲାର ମୋର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ and please like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ସପୋର୍ଟ ବିନା ମୁଁ ତ ରେଗୁଲାର ପୋଷ୍ଟ କରୁଛି, ଆପଣମାନେ ଦେଖୁ ହିଁ ଥିବେ। ତ ଚାଲନ୍ତୁ।
ଆରେ, ଆସିଲେ ୱାଶ୍ କରିଦେଲାକୁ ତାପରେ
ସେଇଦିନ।
ଠିକ୍ ଅଛି।
ଠିକ୍ ଅଛି।
ଦେଖୁନ, ପୁରା ଷ୍ଟ୍ରେଟ୍ ହିଁ ଦିଶୁଛି। ଠିକ୍ ଅଛି, ଖାଲି କେୟାର ନେଇକିରି ଆସିବ। ଆଉ ଏଇଟା ଯୋଉଟା ଟିକେ ଦେଇଦେବା ସେଇଦିନ ହିଁ ଦେଇଦେବା, ସ୍ପା କରିଦେବା।
ସେଇଦିନ ଦେଇଦେବା। ପରଦିନ ଆସିବି ତାହେଲେ।
ମୁଁ କେଉଁ ଟ୍ରିଟମେଣ୍ଟ କରିଛି, କ'ଣ କରିଛି, ଦେଖନ୍ତୁ, ମୁଁ ପୁରା ଚୁଟି ବାନ୍ଧି ଦେଇଛି। ମୁଁ 3 ଦିନ ପରେ ଆଉଥରେ ତା ପାଖକୁ ଯିବି, ସେଇଦିନ ମୁଁ କହିବି କ'ଣ କରିଛି, କ'ଣ ନାହିଁ। ତ ଏବେ ମୋର ବ୍ଲଗ୍ଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ବହୁତ ଛୋଟ ବ୍ଲଗ୍ଟି, ବଟ୍ ମୋର ଗୋଟେ ସାଙ୍ଗ ସହିତ ମେମୋରି ରହିଗଲା, ସେଇଟା ହିଁ ମୁଁ ମାନେ ସେଭ୍ କରିକି ରଖିଦେଲି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.